ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ସେ ସିମୁଳିଆ ଖଇରାବାସୀଙ୍କ ହୃଦୟରେ ସର୍ବଦା ଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଓଡ଼ିଶାର ବରିଷ୍ଠ ରାଜନେତା, ରାଜନୀତି ଧୁରନ୍ଧର, ଗରିବ ଅସହାୟଙ୍କ ଦରଦୀ ବନ୍ଧୁ, ବିଶିଷ୍ଟ ସମାଜସେବୀ, ସମସ୍ତଙ୍କ ପ୍ରିୟ ନନା ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଏବଂ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ଶ୍ରୀ ଶଶୀ କୁମାର ସାହୁ ଓରଫ ଶଶୀ ନନା। ଆଜି ତାଙ୍କ ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ଆମ ଆରସିଏନ୍ ମିଡିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଣେ ନିଷ୍ଠାପର, ଅତ୍ୟନ୍ତ ସ୍ନେହୀ, ମେଳାପୀ, ପରୋପକାରୀ, ନିସ୍ୱାର୍ଥପର ଜନସେବକ ଭାବେ ସେ କର୍ମଭୂମିର ଗରିମାକୁ ଗୌରବମୟ କରି ଆସୁଛନ୍ତି। ସେ 1994 ମସିହାରେ ସୁରଟରେ ଭୟଙ୍କର ପ୍ଲେଗ ମହାମାରୀ ହେଉ ବା 1999 ମସିହାର ମହାବାତ୍ୟା ପୀଡ଼ିତଙ୍କ ପାଖରେ ରିଲିଫ ପହଞ୍ଚାଇବା ପାଇଁ ସୁଦୂର ଗୁଜରାଟରୁ ଓଡ଼ିଶା ଅତିରିକ୍ତ ଟ୍ରେନ୍ ଚଳାଇବା ହେଉ, ସେ 2020 ମସିହାର କରୋନା ମହାମାରୀର ଭୟଙ୍କର ପରିସ୍ଥିତିରେ ଲୋକମାନଙ୍କୁ ସହାୟତା କରିବା ହେଉ ଅବା ବିଭିନ୍ନ ସମୟରେ ସାମୁଦ୍ରିକ ଝଡ଼, ବାତ୍ୟା, ବନ୍ୟା ଆଦି ସମୟରେ ଲୋକଙ୍କୁ ରିଲିଫ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇବା ହେଉ ବା ଗରିବ ଲୋକଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା, ବସ୍ତ୍ରଦାନ, ମାଗଣା ଔଷଧ ଯୋଗାଇବା ହେଉ ଅବା ଗରିବ ଘରର ଝିଅମାନଙ୍କୁ ବାହାଘର କରାଇବା ହେଉ, ସେ ସବୁବେଳେ ସବୁ ସମୟରେ ନିସ୍ୱାର୍ଥପର ଭାବେ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଆସିଛନ୍ତି। ପ୍ରିୟ ଶଶୀ ନନାଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଉଭୟ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇ ଆସୁଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କୃପାରୁ ତାଙ୍କର ଚଲାପଥ କୁସୁମିତ ହେଉ, ସେ ସବୁବେଳେ ନିରୋଗ ସୁସ୍ଥ ରୁହନ୍ତୁ ତଥା ଦୀର୍ଘାୟୁ ହୁଅନ୍ତୁ। ଏପରି ସମାଜସେବା ଓ ପରୋପକାର କାର୍ଯ୍ୟରେ ସର୍ବଦା ନିମଗ୍ନ ରୁହନ୍ତୁ, ଏତିକି ପ୍ରାର୍ଥନା ଆମ ପରିବାର ତରଫରୁ କରୁଛୁ। Bureau report, ଆରସିଏନ୍ ଓଡ଼ିଆ।